ଓଡ଼ିଶାରେ ଫୁଟିଲା ପଦ୍ମ, ଏଥର ରାଜ୍ୟରେ ବିଜେପି ସରକାର। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ବିଜେପି ସରକାର ଗଢ଼ିବାକୁ ଯାଉଛି। ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିଛି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା। ମ୍ୟାଜିକ୍ ନମ୍ବର ପାର କରିଛି ଦଳ। 78 ଆସନ ସହିତ ବିଜେପି ସରକାର ଗଠନ ପାଇଁ ପୂର୍ଣ୍ଣ ବହୁମତ ହାସଲ କରିଛି। 24 ବର୍ଷ ପରେ ବିରୋଧୀ ଦଳ ଆସନରେ ବସିବ ବିଜେଡି। ଦଳ ମାତ୍ର 51 ଆସନରେ ବିଜୟୀ ହୋଇପାରିଛି। କଂଗ୍ରେସ 14 ଆସନ ଦଖଲ କରିଛି। ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ମିଳିବା ପରେ ଏବେ ସରକାର ଗଠନ ନେଇ ଆରମ୍ଭ ହେବ କସରତ। ଦିନେ ଦୁଇ ଦିନ ଭିତରେ ବିଜେପିର ବିଧାୟକ ଦଳ ବୈଠକ ବସିବ। ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ବିଧାୟକ ଦଳ ନେତା ବାଛିବେ ନବନିର୍ବାଚିତ ବିଜେପି ବିଧାୟକ। ଏହାପରେ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ ହେବ। ବଡ଼ ବିଜୟ ପରେ ବିଜେପି ଶିବିରରେ ଅଦିନିଆ ଦୀପାବଳି ଦେଖିବାକୁ ମିଳିଛି। ବିଜୟ ଉତ୍ସବ ପାଳିଥିଲେ ନେତା ଓ କର୍ମୀ।
ନିଶ୍ଚୟ ଓଡ଼ିଶାର ସରକାର ହେଲା ବିଜେପିର। ସବୁଠୁ ବେଶୀ ଖୁସି ମୁଁ ସମସ୍ତଙ୍କ ଯେ ମୁଁ କହିଥିଲି ଯେ ସରକାର ବଦଳିବ, ଭ୍ରଷ୍ଟ ସରକାର ବଦଳିବ, ନୂଆ ସରକାର ହେବ, ବିଜେପି ସରକାର ହେବ। ଲୋକ ନିର୍ବାଚନରେ ଯେଉଁ ଲଢ଼ିଛନ୍ତି, ଲୋକଙ୍କୁ ଧନ୍ୟବାଦ ଦେବି। ସାରା ଓଡ଼ିଶା ଲୋକଙ୍କୁ, ରାଜ୍ୟ ସଭାପତି ଭାବରେ ବିଜେପିର ଲୋକମାନେ, ଲୋକ ପରିବର୍ତ୍ତନ ଏବଂ ଲୋକମାନେ ନିର୍ବାଚନ ଏଥର ଲଢ଼ିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସମର୍ଥନ ଥିଲା ଓଡ଼ିଶାରେ 93%, 95%, ତାର ପ୍ରତିଫଳନ ହେଇଛି ଇଲେକ୍ସନରେ। ସେଥିପାଇଁ ମୋଦିଙ୍କର ଯେଉଁ ଲୋକପ୍ରିୟତା ସେଟା ଭୋଟରେ କନଭର୍ଟ ହେଇଛି। ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରଧାନମନ୍ତ୍ରୀ ଯେଉଁ ମୋଦିଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏଗ୍ରେସିଭ୍ କ୍ୟାମ୍ପେନ୍ ଏବଂ ତାଙ୍କର ଯେଭଳି ଭାବରେ ସତ କଥାକୁ ଉପସ୍ଥାପନ ଲୋକଙ୍କ ଆଗରେ ଯେଭଳି ଭାବରେ ସ୍ପଷ୍ଟତା ସହିତ କରିଛନ୍ତି, ଯାହାଫଳରେ ଆଜି ଗୋଟେ ଓଡ଼ିଶାରେ ପରିବର୍ତ୍ତନ ହେଇଛି।
ମୋ ପାଇଁ ଆଜି ଏକ ଚରମ ସନ୍ତୋଷର କ୍ଷଣ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କର ଇଏ ନିବେଦନକୁ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀଙ୍କର ଇଏ ନିବେଦନକୁ ଓଡ଼ିଆ ଲୋକମାନେ, 4.5 କୋଟି ଓଡ଼ିଆ ଲୋକମାନେ ଆଉ ଓଡ଼ିଶାର ବିଶେଷ କରିକି ଭୋଟର ଭାଇ ଭଉଣୀମାନେ ସହମତ ହେଇକି ଆଶୀର୍ବାଦ ଦେଲେ। 24 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ପ୍ରଥମ ସରକାର ହେବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ କହିଥିଲେ 10 ଜୁନରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାରର ଶପଥ ହେବ। ସେ କଥା ଆଜି ସତ ହେବା ପାଇଁ ଯାଉଛି। ଓଡ଼ିଆ ଲୋକଙ୍କର ଅପେକ୍ଷା ଆକାଂକ୍ଷାର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ, ଓଡ଼ିଆ ଭାଷାର ବିଜୟ, ଓଡ଼ିଆ ସଂସ୍କୃତିର ବିଜୟ, ଓଡ଼ିଆ ପରିଚୟର ବିଜୟ। 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ, ଓଡ଼ିଶା ବାହାରେ ରହୁଥିବା ପୃଥିବୀର କୋଣ ଅନୁକୋଣରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ଆଜି ସମସ୍ତେ ଅସ୍ୱସ୍ତିର ଭାବନାରେ ଅଛନ୍ତି। ମୁଁ ସମସ୍ତଙ୍କ ପାଖରେ ନତମସ୍ତକ ହେଇକି କୃତଜ୍ଞତା ଜ୍ଞାପନ କରୁଛି ଆଉ ମୁଁ ଭରସା ଦେଉଛି, ମୋ ଦଳ ତରଫରୁ ଭରସା ଦେଉଛି, ମୋ ନେତୃତ୍ୱ ତରଫରୁ ଭରସା ଦେଉଛି, ମୋଦି ଯାହା କୁହନ୍ତି ତାହା ହିଁ କରନ୍ତି। ତାକୁ ଆମେ ବିନମ୍ରତା ସହ ଏ ଜନାଦେଶର ମହତ୍ଵ ଆମେ ବୁଝୁଛୁ, ୟାକୁ ଆମେ ନମ୍ରତାର ସହ ବିନମ୍ରତା ସହ କ୍ରିୟାନ୍ୱୟନ କରିବୁ।
ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ସଂଖ୍ୟା ଗରିଷ୍ଠତା ମିଳିବା ପରେ ଏବେ କେମିତି ସରକାର ଗଠନ କସରତ ଆପଣ ଦେଖୁଛନ୍ତି ବିଜେପି ଶିବିରରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବେ 24 ବର୍ଷର ନିରଙ୍କୁଶ ଯାତ୍ରାରେ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ଜନତା ଦଳର ଗୋଟେ ବ୍ରେକ୍ ଲାଗିଛି ଏବଂ ମୋଦିଙ୍କ ଗ୍ୟାରେଣ୍ଟିରେ ଓଡ଼ିଶାବାସୀ ମୋଦିଙ୍କୁ, ବିଜେପିକୁ ଦେଇଛନ୍ତି ସଫଳତା। 147 ବିଶିଷ୍ଟ ଆସନରେ 78ଟି ଆସନରେ ଜିତିଛି ଭାରତୀୟ ଜନତା ପାର୍ଟି ଏବଂ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଯାହା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ, 10 ତାରିଖରେ ଶପଥ ନେବ ଭାରତୀୟ ଜନତା ପାର୍ଟିର ଦଳ। ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାରେ ସରକାର କରିବାକୁ ଯାଉଛି। ମାତ୍ର 51 ଆସନରେ ସୀମିତ ରହିଛି ବିଜୁ ଜନତା ଦଳ ଏବଂ 2019 ତୁଳନାରେ ପ୍ରାୟ ଯଦି ଆପଣ ଦେଖିବେ 62 ଆସନ ତଳକୁ ଖସିଛି ବିଜେଡି ଏବଂ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେପି। ବିଜେପିର କିଏ ହେବେ ମୁଖ୍ୟମନ୍ତ୍ରୀ, କିଏ କିଭଳି ହେବ ମନ୍ତ୍ରିମଣ୍ଡଳ, ତାହା ନିଷ୍ପତ୍ତି ହେବ ଏବଂ 10 ତାରିଖରେ ଏ ସରକାର, ବିଜେପିର ସରକାର ଶପଥ ନେବେ। ଏବଂ ଯଦି ପୁରା ଦେଖିବେ, ପୁରା ଓଡ଼ିଶା ପୂର୍ବ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ସବୁଠି ପଦ୍ମ ଫୁଟିଛି, ବିଜେପିର ବିଜୟ ହେଇଛି। 78 ଆସନ ସହିତ କେନ୍ଦ୍ରକୁ ପଠାଇଛନ୍ତି 20ଟି ସାଂସଦ ପ୍ରାର୍ଥୀ। ବିଜୟ ଲାଭ କରାଇ ଓଡ଼ିଶାବାସୀ କେନ୍ଦ୍ରକୁ ପଠାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ରହିଥିଲା, ଯୋଉ ସେ ଗ୍ୟାରେଣ୍ଟି ଦେଇଥିଲେ, ମୋଦି ଗ୍ୟାରେଣ୍ଟି, ସେ ମୋଦି ଗ୍ୟାରେଣ୍ଟିରେ ଭରସା କରିଛନ୍ତି ଓଡ଼ିଶାବାସୀ। ଏବଂ ଏବେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ଯାହା ବିଜେପି କହୁଥିଲା, ଏବେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ। ସେଥିପାଇଁ କସରତ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଖୁବ ଶୀଘ୍ର ନେତୃମଣ୍ଡଳୀ ଏନେଇ ଆଲୋଚନା କରିବେ, ପ୍ରଧାନମନ୍ତ୍ରୀ ଏନେଇ ନିଷ୍ପତ୍ତି ନେବେ, ଦଳୀୟ ଅମିତ ଶାହା ସେ ନିଷ୍ପତ୍ତି ନେବେ ଯେ ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ ବିଜେପିର। ଏବଂ ଯାହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ମଧ୍ୟ କହିକି ଯାଇଥିଲେ ଯେ ଓଡ଼ିଶାରେ ଆସିବ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଏବଂ ଓଡ଼ିଶାର ଓଡ଼ିଆ ପୁଅ ଝିଅ ଜଣେ ମୁଖ୍ୟମନ୍ତ୍ରୀ ହେବେ। ଏବଂ ନବୀନ ପଟ୍ଟନାୟକଙ୍କର ଏ ବିଜୟ ଯାତ୍ରାରେ ରୋକ ଲାଗିବା ସହିତ ବିଜେପି ପ୍ରଥମ
ବିଲକୁଲ, ପ୍ରଥମ ଥର ପାଇଁ ଏକାକୀ ଏଠି ବିଜେପି ସରକାର ଗଢ଼ିବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ, ନବୀନଙ୍କ ସ୍ଥାନରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହାକୁ ଦେଖିବାକୁ ପାଇବା, ସେ କଥାଟି ବର୍ତ୍ତମାନ ଦେଖିବାକୁ ମିଳିବ। ଅର୍ଥାତ୍ ସରକାର ଗଠନ ନେଇ ବର୍ତ୍ତମାନ ସମୟରେ କସରତ ଆରମ୍ଭ ହୋଇଯାଇଛି ବିଜେପି ଶିବିରରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଟକ ଜୋନାଲ ହେଡ୍ ବିଭୂତି ସାହୁ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।